ହ୍ୟାଲୋ, ହାଇ, ନମସ୍କାର। ମୁଁ ବେବି ଆପଣମାନଙ୍କୁ ସ୍ୱାଗତ କରୁଛି ବେବି ସୋନା ଏକ୍ସପ୍ରେସକୁ। ଆଜି ସକାଳୁ ସକାଳୁ ସଂକ୍ରାନ୍ତି ଯେହେତୁ, ସବୁ ସଂକ୍ରାନ୍ତିରେ ମୁଁ ମନ୍ଦିର ଯାଏ, ତ ବାହାରିଛି ମନ୍ଦିର ଯିବା ପାଇଁ। ଆଉ ଆସନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇ ନେବି ଆମ ଗାଁ ମନ୍ଦିର। କି ମୁଁ ଗାଁରେ ଆଜି ପହଞ୍ଚି ଯାଇଛି, ଗାଁ ମନ୍ଦିରକୁ ଆଜି ଯାଉଛି। ଏଇଟା ହେଉଛି ମୋ ଗାଁ, ଯେଉଁଠି ମୁଁ ଜନ୍ମ ନେଇଥିଲି। ଆଉ ଏଇଟା ହେଉଛି ଆମ ଘର, ଗାଁର ଘର ଏଇଟା। ତ ଦେଖନ୍ତୁ, ଗାଁ ଗହଳି ଆପଣ ଜାଣିଥିବେ କେତେ ଗଳି ଘର। ଏଇଟା ହେଉଛି ଗଳି ଘର ଆମର। ଏଠି ଏବେ କେହି ରହୁନାହାନ୍ତି, ବାସ୍ ଭଡ଼ା ଯେତେ ଜଣ ଅଛନ୍ତି ସେମାନେ ରହୁଛନ୍ତି। ଏଇଟା ହେଉଛି ମୋ ଗାଁ। ଗାଁର ନଜରିଆ କିଛି ଅଲଗା। ଇଏ ହେଉଛନ୍ତି ଆମର ଜଣେ ଜେଜେ। ଦେଖ କେମିତି ଅନେଇ ଅନେଇ ଯାଉଛନ୍ତି, ବାହାରିଗଲେ ଆମର ଟୁଆଁ ଟୁଇଁ ଭାଉଜ ରାଣୀ ବାହାରିଲେ। ଇସ୍, ମନ୍ଦିର। ଏଇଟା ହେଉଛି ଗୁଗୁଲା, ତା ନାଁ ହେଉଛି ଗୁଗୁଲା ଗୁଗୁଲି। ଯିବା ଆମେ ମନ୍ଦିର। ନା ନା, ମୁଁ ଘର। ଏଇଟା ହେଉଛି ଆମର ପ୍ରାଥମିକ ବିଦ୍ୟାଳୟ। ଏଇଟା ମୁଁ ପାଠ ପଢ଼ିଛି ଏଇଠି, ଛୋଟ ସ୍କୁଲଟେ, ପ୍ରଥମରୁ ପଞ୍ଚମ ଅଙ୍ଗନବାଡ଼ି ବି ଅଛି ଏଠି। ଗାଁର ନାଁ ହେଉଛି ବଣିଆ ସାହି। ଏଇଠି ବି ଆଉ ଗୋଟେ ଗାଁ। ଗାଁର ଛୋଟ ଦୋକାନ ଆଉ ଆମ ଜେଜେ ବଇଛନ୍ତି। କ'ଣ? ପଳେଇଲେଣି ପୁଣି? ଗଲା, ତମ ଭାଗ୍ୟ ଉଜ୍ଜଳ, ଆମ ଭାଗ୍ୟ ଉଜ୍ଜଳ। ଆଉ ଏଇଟା ହେଉଛି ଆମ ମନ୍ଦିର, ନଦୀ କୂଳରେ। ଏଟା ହେଉଛି ନଦୀ କୂଳ, ନଦୀ କୂଳରେ ମନ୍ଦିର। ଟିକେ ପାଦ ଧୋଇଦେବା।
ଅଚାନକ ଦେଖା ହେଇଗଲେ। ମନ୍ଦିରରେ ମୁଣ୍ଡିଆ ମାରି ମାରି। ଏ ଦେଖନ୍ତୁ, କାଜଲ ମ୍ୟାଡ଼ାମ୍, ଆମର ଜଣେ ପୁରୁଣା ବନ୍ଧୁ, ଆଜି ମନ୍ଦିରରେ ଦେଖା ହେଇଗଲେ।
ଆଉ କଣ କଣ?
ଆଉ କ'ଣ କୁହ କାଜଲ ମ୍ୟାଡ଼ାମ୍, କିଛି କୁହ, କୁହନ୍ତୁ।
ନା ନା।
କିଛି କଥା ନାହିଁ, ମୋ ବ୍ଲଗ୍ ପାଇଁ କିଛି କୁହନ୍ତୁ।
ତଣ୍ଟି ପଡ଼ିଯାଇଛି, ସେଇଥିପାଇଁ କିଛି କହୁନି।
ଆଣ୍ଟି ଆମର ହସି ହସି ପଳେଇଲେ। ଇଏ କିଏ ସେ? ହାଇ କରିଦେ।
ହାଏ।
ଜାଣିଥିବେ, ଗାଁ ଗହଳିରେ ନଦୀ ପଠାରେ ଚାଷ ସବୁ, ସେଠି ଚାଷ ହେଇଛି। ଏଇଟା ହେଉଛି କୁଶଭଦ୍ରା ନଦୀ।
ଖରା ଟିକେ।